ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବଢ଼ିଛି ଅଡ଼ୁଆ। ଆପଣଙ୍କର ମନେ ଥିବ, ବିଜେଡି ସଂଗଠନର ଜଣେ ମହିଳା କେମିତି ଶ୍ରୀକାନ୍ତଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ଆଣିଥିଲେ। ଚର୍ଚ୍ଚା ହେଉଥିଲା, ଅଭିଯୋଗ ଆଧାରରେ ଶ୍ରୀକାନ୍ତଙ୍କର ମନ୍ତ୍ରୀ ପଦ ଯାଇଥିଲା। ଆଉ ଏବେ ପୁଣି ଥରେ ବିଜେଡି ନେତ୍ରୀ ତାଙ୍କ ସୁରକ୍ଷା ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବିରୋଧରେ ପରିବାର ଲୋକେ ଆଣିଥିବା ଅଭିଯୋଗ ଷଡ଼ଯନ୍ତ୍ର। ଶ୍ରୀକାନ୍ତ ସାହୁ ପରିବାର ଲୋକଙ୍କୁ ମୋହରା କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ଶ୍ରୀକାନ୍ତ ସାହୁଙ୍କ ପରିବାର ବିରୋଧରେ, ଶ୍ରୀକାନ୍ତ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ଦେବା ଏବଂ ସୁରକ୍ଷା ଦାବି କରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଦଳର ମୁଖିଆଙ୍କୁ ମଧ୍ୟ ଅବଗତ କରାଇବେ ବୋଲି କହିଛନ୍ତି ସଂଯୁକ୍ତା ମହଲା।
ଆପଣ ଇନକ୍ୱାରି କରନ୍ତୁ, ବୋଉକୁ ସେ କୋର୍ଟ ଥ୍ରୁରେ ଦେଉଛନ୍ତି। ତା ଛଡ଼ା ମୋର ଭାଇ ସୋସିଆଲ ମିଡ଼ିଆରେ ମୋର ମାନେ ମୋର ଚରିତ୍ରକୁ ଆକ୍ଷେପ କରି ଏମିତି ଟାଇପ୍ର ସବୁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଛାଡ଼ିଛି, ଯେଉଁଟା ଚାରିଆଡ଼େ ହେଉଛି। ମୁଁ ସେଥିପାଇଁ ମଧ୍ୟ କମିଶନରକୁ ଭେଟିବି, କାରଣ ମୋର ଏଥିରେ ମର୍ଯ୍ୟାଦା ହାନି ହେଉଛି। କିନ୍ତୁ ଆପଣମାନେ କୁହନ୍ତୁ, ମୁଁ ଖରାପ, ଠିକ୍ ଅଛି, ମୁଁ ଖରାପ, ସମସ୍ତେ ମୋର ଗୋଟେ ଚିତ୍ରଣ ତିଆରି ହେଇଯାଇଛି, ମୁଁ ଖରାପ। ଯେଉଁ ଭାଇ, ସିଏ ତ ଜନ୍ମ କଲା ଭାଇ, ସିଏ କେମିତି ଭଉଣୀର ଚରିତ୍ର ସଂହାର କରୁଛି, ସିଏ କେମିତି ବାପର ଚରିତ୍ର ସଂହାର କରୁଛି, ତାହେଲେ ସିଏ କିଭଳିଆ ଭାଇ ଆପଣ ଏଇଥିରୁ ଚିନ୍ତା କରନ୍ତୁ। ତାର ମେନ୍ କଥା ହେଉଛି, ସେ କୋରାପୁଟରେ ଗୋଟେ ଖାଲି କାଗଜ କଲମରେ ଲିଖିତ ଆକାରରେ ରହୁଛି, ଭୁବନେଶ୍ୱରରେ ରହିକି ସେଠି ବି କାଗଜ କଲମରେ ରହୁଛି, ରାଜଧାନୀରେ ରହିକି ରାଜସୁଖ କରୁଛି। ତେଣୁ ଏଠି ଲେବର କାର୍ଡ଼ କରିବା, ଲୋକମାନଙ୍କୁ ଫଲ୍ସ ବିଲ୍ ଦେଇ ଲୋକମାନଙ୍କର ଯେଉଁ ବେନିଫିଟ୍ରୁ ପ୍ରାପ୍ୟ ନେବା, ଏଇସବୁ କାମ କରୁଛି। ତା ସହିତ ବି ମୁଁ କୌଣସି ଜାଗାରେ ତାର ବାଧକ ସାଜୁନି। କିନ୍ତୁ ଯେହେତୁ ଶ୍ରୀକାନ୍ତ ସାହୁ ନାଁରେ ମୋର ଗୋଟେ ଅଭିଯୋଗ ଆସିଲା, ଶ୍ରୀକାନ୍ତ ସାହୁକୁ ତାକୁ ସେମାନଙ୍କୁ ମୋହରା ବନେଇକି ଆଣିକି ଥୁଆଇଲେ ଆପଣମାନଙ୍କ ସାମ୍ନାରେ। ତ ଏଇଠି ତ ଆସିକି ଯଦି ମୁଁ ଦୋଷୀ, ମୁଁ ତ ଏଇଠି ସେମାନେ ଅଭିଯୋଗ କରିବାରେ 4-5 ଦିନ ହେଇଗଲାଣି, ମୋ ନାଁରେ କାହିଁ କାର୍ଯ୍ୟାନୁଷ୍ଠାନ ହେଉନି? ମୁଁ ବର୍ତ୍ତମାନ ଆସିଛି ଏଫଆଇଆର୍ ଦେବାକୁ। ଏଫଆଇଆର୍ରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାପରେ କମିଶନରଙ୍କ ପାଖକୁ ଯିବି। କମିଶନର କ'ଣ ମୋର ବର୍ତ୍ତମାନ ସବୁଠୁ ମେଜର କଥା ହେଉଛି ମୋତେ ସୁରକ୍ଷା ଦରକାର। ମୁଁ ମୋର ଛୋଟ ଛୁଆକୁ ନେଇକି ମୁଁ ଘରୁ ଆଉ ବାହାରିପାରୁନି, ମୋତେ ସୁରକ୍ଷା ଦରକାର। ତାପରେ ମୁଁ ମୋର ମୁରବୀ ଯିଏ, ମୋ ଦଳର ମୁରବୀ, ମୋ ରାଜ୍ୟର ମୁରବୀ, ମୋର ମୁରବୀ ଏକମାତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବି। ସିଏ କ'ଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ।